ଅଲରେଡ଼ି ଘଟଗାଁ ପହଞ୍ଚି ସାରିଲେଣି, ଆଉ 3 କିଲୋମିଟର୍ସ ରହିଲା। ଘଟଗାଁ ବୋଧେ 2 ବର୍ଷ ପରେ ଆମେ ଆସୁଛୁ, ଆଉ ଏବେ କ'ଣ ଅଛି ରୁଲ୍ ରେଗୁଲେସନ୍ ବୋଧେ ବହୁତ ସାରା ଚେଞ୍ଜ ହେଇଛି। କ'ଣ ହେଇଛି ତ ଜଣା ନାହିଁ। ପହଞ୍ଚିଲା ପରେ ଆମେ ଦେଖିବା କ'ଣ ସିଚୁଏସନ୍ ଅଛି ଏବେ, କୋଭିଡ଼ ପରେ କ'ଣ ଗାଇଡ଼ଲାଇନ୍ ନୂଆ ଆସିଛି।
ଆମେ ଖାଲି ଦର୍ଶନ କରିବା, ନଡ଼ିଆ ଆମେ ନେଇପାରିବାନି ନାଇଁ?
ଗାଡ଼ି ଆକ୍ଚୁଆଲି ଭିତରକୁ ଯାଏ ମନ୍ଦିର ଭିତରକୁ, କିନ୍ତୁ ଯେହେତୁ କରୋନା ପାଇଁ ଗାଡ଼ି ଟୋଟାଲି ଭିତରକୁ ଆଲାଉ କରୁନାହାନ୍ତି, ବାହାରେ ପାର୍କିଂରେ ରଖିବାକୁ ପଡ଼ିବ ଗାଡ଼ି। ଆମେ ଅଲରେଡ଼ି ମନ୍ଦିର ପହଞ୍ଚି ସାରିଲେଣି।
ଖାଲି ଗୋରୁ ଚାଲି ଚାଲି ଖରାପ।
ମାଉସୀ, ନଡ଼ିଆ କୋରା କେତେ ଟଙ୍କା? ଏଇଟା କେତେ? 10? 20 ଟଙ୍କା। ଏଇଟା 10 ଟଙ୍କା। ଆଚ୍ଛା। ନଡ଼ିଆ ତେଲ ରେଟ୍ କେତେ ଏଇଟା?
300 ଟଙ୍କା।
ଲିଟରଟା ନା? ଫ୍ରେଣ୍ଡସ୍, ଏବେ ପୁରା କୋଭିଡ଼ ଗାଇଡ଼ଲାଇନ୍ରେ ସବୁକିଛି ଚାଲିଛି ଏଠି। ତ ଆପଣଙ୍କୁ ମାସ୍କ ୟୁଜ୍ କରିବାର ଅଛି ଆଉ ଲାଇନ୍ରେ ଯିବାର ଅଛି। ଆଉ ଆପଣଙ୍କର ଜୋତା ଆପଣ ଏଇଠୁ ହିଁ ରଖିବେ। ଏଠି ଜୋତା ଷ୍ଟାଣ୍ଡ ଅଛି ସାଇଡ଼୍ରେ, ତ ଜୋତା ଷ୍ଟାଣ୍ଡରେ ଆପଣ ଜୋତା ରଖିବେ। ସେ ସାଇଡ଼୍ରେ ଗୋଟେ ଲକର୍ କ୍ୟାବିନ୍ ଟାଇପ୍ର ଅଛି, ସେଠି ଆପଣଙ୍କୁ ମୋବାଇଲ ଫୋନ୍ ସବମିଟ୍ କରିକି ଆପଣଙ୍କୁ ଭିତରକୁ ଯିବାକୁ ପଡ଼ିବ। ଲା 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 ଲା। ତ ଫ୍ରେଣ୍ଡସ୍, ମାଆଙ୍କର ଦର୍ଶନ ଏବେ ଫାଇନାଲି ହେଇଯାଇଛି ଆଉ ବହୁତ ବଢ଼ିଆ ଲାଗିଲା, କାରଣ 2019 ପରେ 2 ବର୍ଷ ପରେ ଏବେ ଦର୍ଶନ ହେଲା ମାଆଙ୍କ ସହିତ। ବଟ୍ ବହୁତ ସାରା ଜିନିଷ ଚେଞ୍ଜ ହେଇଯାଇଛି। ଯେମିତିକି ଆଗରୁ ଆମେ ବିନ୍ଦାସରେ ଯାଉଥିଲୁ ଭିତରକୁ ଆଉ ଦର୍ଶନ କରୁଥିଲୁ, ମନ ଶାନ୍ତିରେ ଯେତିକି ସମୟ ରହିବାର ଥିଲା ରହୁଥିଲୁ, ନଡ଼ିଆ ବାଡ଼ଉଥିଲୁ, ଦୀପ ଜଳାଉଥିଲୁ। ସେସବୁ ଜିନିଷ ଏବେ ହେଇପାରିବନି। ଏବେ ଆପଣଙ୍କର ପୂଜା କରିବା ପାଇଁ ଆପଣଙ୍କୁ ଏଲାଉ କରାଯାଉନି। ଆପଣ ମାନେ ତାମାନେ ଭିତରେ ଆପଣ ନଡ଼ିଆ ପିଟି ପାରିବେନି କି କୌଣସି ପ୍ରକାର ପୂଜା ଆପଣ କରିପାରିବେନି, ଦୀପ ଜଳାଇ ପାରିବେନି। ତ ସେଇଟା ଗୋଟେ ଜିନିଷ ରହିଲା। ସେକେଣ୍ଡ କଥା ହେଲା, ଯେଉଁମାନଙ୍କୁ 10 ବର୍ଷ ହେଇନି, ଛୋଟ ଛୁଆ ଯେଉଁମାନେ, ସେମାନେ 10 ବର୍ଷ ଯେଉଁମାନଙ୍କୁ ହେଇନି ସେ ପର୍ଯ୍ୟନ୍ତ ପିଲାମାନଙ୍କୁ ଏଲାଉ ନାହିଁ ଭିତରକୁ, ସେମାନେ ବାହାରେ ରହିବେ। ତ ଯେଉଁଟାକି ଗୋଟେ ବହୁତ ଡିଫିକଲ୍ଟ ଜିନିଷ, ଆମେ ଜାଣିନଥିଲୁ। ତ ମୋ ଭଣଜା ଯିଏକି 6 ମାସର ଅଛି, ତାକୁ ତ ଭିତରକୁ ଛଡ଼ାଗଲାନି, ବାହାରେ ପୁରା ଗରମରେ ରହିବାକୁ ପଡ଼ିଲା। ତ ଯାହା ବି ହଉ, କିଛିଟା ଜିନିଷ ଚେଞ୍ଜେସ୍ ହେଇଛି। ଆପଣଙ୍କୁ ପୁରା ଫାଷ୍ଟରୁ ମନ୍ଦିର ଭିତରେ ଆପଣ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ଆପଣଙ୍କୁ ପୁରା ଧାଡ଼ିରେ ଯିବାକୁ ପଡ଼ିବ। ଆପଣଙ୍କୁ ଧାଡ଼ିରେ ଯାଇକିନା ଧାଡ଼ିରେ ଦର୍ଶନ କରିକି ପୁଣି ଧାଡ଼ିରେ ବାହାରିବାକୁ ପଡ଼ିବ। ତ ସେଇଟା ଗୋଟେ ଜିନିଷ ରହିଲା। ଭୋଗ ନେଇପାରିବେନି, ଛୋଟ ଛୁଆ ଆଲାଉ ନାହିଁ।
ବାକି ଫୋନ୍ ତ ଏମିତି ଏଲାଉ ନଥିଲା, ମୋବାଇଲ ଫୋନ୍ ଏମିତି ବାହାରେ ଆପଣ ରଖିବେ। ପାର୍କିଂ ଭିତରେ ଏଲାଉ କରୁନାହାନ୍ତି, ତ ପାର୍କିଂ ବି ବାହାରେ ପ୍ଲେସ୍ ମିଳିଯାଉଛି। ତ ଯଦି ଆପଣ ଏଇ ଭିତରେ ଘଟଗାଁ ଆସୁଛନ୍ତି ଏଇ କରୋନା ପିରିୟଡ଼ ଭିତରେ, ଦେନ୍ ଆପଣଙ୍କୁ ଏଇସବୁ ଜିନିଷର ଫେସ୍ କରିବା ପାଇଁ ପଡ଼ିବ। ମାନେ ଏମିତି ସବୁ ନୂଆ ଗାଇଡ଼ଲାଇନ୍ ସବୁ ହେଇଛି ମନ୍ଦିରରେ। ତ ଯାହା ବି ହଉ, ବହୁତ ଭଲ ଲାଗିଲା, ବହୁତ ଶାନ୍ତି ଲାଗିଲା। ଏତେ ଦିନ ପରେ ଦର୍ଶନ କରାଗଲା ମାଆଙ୍କର। ତ ଠିକ୍ ଅଛି friends, thank you so much ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବା ପାଇଁ। ଏବେ ଟ୍ରିପ୍ ପୁଣି ଆମେ ଏଠୁ ବାହାରିବୁ। ଆଉ ଗୋଟେ ଜିନିଷ ନିହାତି କହିବି, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରୁଛନ୍ତି, ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, କାରଣ ବେଲ୍ ଆଇକନ୍କୁ ପ୍ରେସ୍ ନ କଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ନାହିଁ। ତ ସେମିତିରେ ଆପଣ ମୋ ନେକ୍ସଟ ଭିଡ଼ିଓ ଦେଖିପାରିବେନି। ଆଣ୍ଡ ଫ୍ରେଣ୍ଡସ୍, ଆପଣଙ୍କ ଭଲ ପାଇବା, ଆପଣଙ୍କର ଏତେ ସାରା ଲଭ୍ ପାଇଁ ବହୁତ ବହୁତ ଧନ୍ୟବାଦ। Thank you so much. ପୁଣି ଜଲ୍ଦି ଦେଖା ହେବ ନେକ୍ସଟ ବ୍ଲଗ୍ରେ।